ଆଶା ପରବର୍ତ୍ତୀ ଖବରକୁ। କଟକ ସାଲେପୁର ନିଶ୍ଚିତକୋଇଲି ଥାନା କଟିକଟା ବଜାରରେ ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଶେଖ ଇମ୍ରାନ। ମେଲୋଡି ଦେଖୁଥିବା ବେଳେ ସାମାନ୍ୟ ବଚସାକୁ ନେଇ ଗୁଳିକାଣ୍ଡ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ରେ ତିନି ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନେ ହେଲେ ରଘୁନାଥ ମଲ୍ଲିକ, ନିତ୍ୟାନନ୍ଦ ମଲ୍ଲିକ ଏବଂ ଉତ୍ତମ ଦାସ। ଗୁରୁତର ଅବସ୍ଥାରେ ଏମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାରେ ନିଶ୍ଚିତକୋଇଲି ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି କାର୍ତ୍ତିକେଶ୍ୱର ପୂଜା କମିଟିର ସ୍ୱର୍ଣ୍ଣ ଜୟନ୍ତୀରେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିବା ବେଳେ ସାମାନ୍ୟ ବଚସାକୁ ନେଇ ଗୁଳିମାଡ଼ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କଣ ସୂଚନା ବର୍ତ୍ତମାନ ଆସୁଛି? ଆହତଙ୍କର ଅବସ୍ଥା କିଭଳି ରହିଛି ଏବଂ ପରିବାର ତରଫରୁ କଣ ପ୍ରତିକ୍ରିୟା ଆସୁଛି? କଣ ହୋଇଥାଇପାରେ ଯାହାକୁ ନେଇକି ଗୁଳିକାଣ୍ଡ ହୋଇଥିଲା?
ହଁ, ଦେଖନ୍ତୁ ସୁନିତା, ଗତକାଲି ବିଳମ୍ବିତ ରାତ୍ରିରେ ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାରରେ ଯୋଉ ଗୁଳିକାଣ୍ଡ ଘଟିଥିଲା, ସାମାନ୍ୟ ବଚସାକୁ ନେଇକି ଗୁଳିକାଣ୍ଡ ଘଟିଥିଲା, ଯାହା ଫଳରେ ଘଟଣାସ୍ଥଳରେ ଶେଖ ଇମରାନ ଯୋଉ ବ୍ୟକ୍ତି ମୃତକ ଅଛନ୍ତି, ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଥିଲେ। 3 ଜଣ ହେଲେ ରଘୁନାଥ ମଲ୍ଲିକ, ନିତ୍ୟାନନ୍ଦ ମଲ୍ଲିକ ଓ ଉତ୍ତମ ଦାସ। କିନ୍ତୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ପଠାଇଛି ଏବଂ ଯୋଉ ଆହତ 3 ଜଣ ହେଇଥିଲେ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ପଠାଇଥିବା ବେଳେ ସେଇ 3 ଜଣଙ୍କର ବର୍ତ୍ତମାନ ଅବସ୍ଥା ସ୍ୱାସ୍ଥ୍ୟ ଅବସ୍ଥା ଠିକ ଥିବା ଯାହା ଜଣାପଡିଛି। କିନ୍ତୁ ପରିବାର ସହିତ ଯୋଗାଯୋଗ ହୋଇପାରିନି, ଯେହେତୁ ଗତକାଲି ବିଳମ୍ବିତ ରାତିରେ ଘଟଣା ଘଟିଛି, ସେଥିପାଇଁ ପରିବାର ସହିତ କିମ୍ବା ପୋଲିସ ସହିତ ଏପର୍ଯ୍ୟନ୍ତ ବି ଆମର ଯୋଗାଯୋଗ ହେଇପାରିନି। ବର୍ତ୍ତମାନ ଆମେ ପୋଲିସ ଷ୍ଟେସନରେ ବର୍ତ୍ତମାନ ଅଛୁ, କିନ୍ତୁ ପୋଲିସ ସହିତ ଯୋଗାଯୋଗ ହେଇପାରିନି। କିଛି ସମୟ ପରେ ଯୋଗାଯୋଗ ହେଇପାରିବ ବୋଲି ଆମେ ଆଶା ରଖିଛୁ। କିନ୍ତୁ ଘଟଣା ଯୋଉ ଘଟିଛି, କେଉଁ କାରଣ ପାଇଁ ଘଟିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ କରିସାରିଲା ପରେ ଗୁଳିକାଣ୍ଡର ଘଟଣା ମୁଖ୍ୟ କାରଣ କଣ ତାହା ଜଣାପଡିବ ବୋଲି ସାଧାରଣରେ ଆଲୋଚନା ହଉଛି। ସ୍ନିଗ୍ଧା,
ତେବେ ଯେହେତୁ ସନ୍ତୋଷ ମେଲୋଡି କାର୍ଯ୍ୟକ୍ରମରେ ବଚସା ହୋଇଥିଲା, ତ ସ୍ଥାନୀୟ ଲୋକମାନେ ହୁଏତ ତାଙ୍କ ଅନୁମାନ କରିପାରୁଥିବେ କି କୋଉ ଘଟଣାକୁ ନେଇକି ଏତେ ବଡ଼ ଘଟଣା ଘଟିଗଲା ବୋଲି। ସ୍ଥାନୀୟ ଲୋକମାନଙ୍କର କଣ କହିବା କଥା?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଯୋଉ ଲୋକଙ୍କ ସହିତ ଝଗଡା ହୋଇଥିଲା, ସେ ଯୁବକ ଯୋଉ ଝଗଡା କରୁଥିଲେ ତାକୁ ବର୍ତ୍ତମାନ ସେ ଅଞ୍ଚଳ ଲୋକ ଜାଣିନଥିବା ଯାହା କହୁଛନ୍ତି ବର୍ତ୍ତମାନ ସ୍ଥିତିରେ। କାରଣ ଯୋଉ ବଚସା ହୋଇଥିଲା ଉଭୟଙ୍କ ମଧ୍ୟରେ ହୋଇଥିଲା, ଶେଖ ଇମରାନ ଏବଂ ଯୋଉ ଅଚିହ୍ନା ଯୁବକ ଯିଏ ଯାହା ହାତରେ ଘଟଣାଟି ଘଟିଥିଲା ତାଙ୍କ ଭିତରେ କିଛି ସ୍ଥାନୀୟ ଲୋକ କହୁଛନ୍ତି ସେ ଯୁବକକୁ ଚିହ୍ନି ନଥିବା ବର୍ତ୍ତମାନ କହୁଥିବା ବେଳେ ଘଟଣାଟି କିଛି ଅଲଗା ମୋଡ଼ ନେଉଛି। କାରଣ ଘଟଣାଟି ଘଟିଛି ଏତେ ଲୋକ ସମାଗମ ଭିତରେ ଘଟିଥିବା ବେଳେ କିନ୍ତୁ ଲୋକ ବର୍ତ୍ତମାନ ଲୋକ ସେଇ ଅଞ୍ଚଳର ଲୋକ କହୁଛନ୍ତି ଅଚିହ୍ନା ଯୁବକ। ତେବେ ଏଠି ଘଟଣାଟି ଭିନ୍ନ ମୋଡ଼ ନେଉଛି। ପୋଲିସର ତଦନ୍ତ କରିଲା ପରେ ଜଣାପଡିବ ଏହାର ସତ୍ୟତା କଣ ରହିଛି। ସ୍ନିଗ୍ଧା।
ପୂର୍ବ ଶତ୍ରୁତା ନା ଆଉ କୌଣସି କାରଣ, ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି, ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ। ଅନୁଗୁଳ ତାଳଚେର ଥାନା ଲିଙ୍ଗରାଜ ଖଣି ଅଞ୍ଚଳରେ ଏନକାଉଣ୍ଟର। ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ବାଦଲ ରାଉତ ଆହତ ହୋଇଛି। ବାଦଲର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତା ନିକଟରୁ ଗୋଟିଏ ପିସ୍ତଲ ଏବଂ 2ଟି ଗୁଳି ଜବତ କରାଯାଇଛି। ଭଦ୍ରକ ଚାନ୍ଦବାଲି ଥାନା ଅଞ୍ଚଳରେ ବାଦଲର ଘର। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କଣ ସୂଚନା ଆସୁଛି? ବାଦଲରୁ ଏନକାଉଣ୍ଟର ହୋଇଛି ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ବୋଲି କୁହାଯାଉଛି। ସେ କେତେ ଅପରାଧିକ ମାମଲା ତା ନାଁରେ ରହିଛି ଏବଂ କଣ କଣ ଜବତ କରାଯାଇଛି ତାଠାରୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ପାଇଁ ଏହା ଏକ ବଡ ସଫଳତା। ଗତ 18 ତାରିଖ ରାତିରେ ଅନୁଗୁଳ ଥାନାର ଡେରଜାଙ୍ଗ ପାଖରେ ପୋଲିସ ଏନକାଉଣ୍ଟର କରିକି ଦୁର୍ଦ୍ଦାନ୍ତ ଅପରାଧୀ ଯିଏକି ବିଲ୍ଲୁ ଖାଁ, ତାକୁ ମଧ୍ୟ ଏନକାଉଣ୍ଟର କରିଥିଲା ଏବଂ ଘଟଣାର ଗୋଟିଏ ଦେଢ଼ ଦିନ ପରେ ପୁଣି ତାଳଚେର ଲିଙ୍ଗରାଜ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ବାଦଲ ରାଉତକୁ ଏନକାଉଣ୍ଟର କରାଯାଇଛି। ବାଦଲ ଖଣି ଅଞ୍ଚଳରେ ଖଣି ମାଫିଆଙ୍କ ସହିତ ମିଶି ବିଭିନ୍ନ ସମୟରେ ଭୟଭୀତ କରିକି ଡକାୟତ କରୁଥିଲା ଏବଂ ଚୋରା କୋଇଲା କାରବାରରେ ସମ୍ପୃକ୍ତ ଥିଲା। ତେଣୁ ଗତକାଲି ପୋଲିସର ଯୋଉ ସ୍ପେଶାଲ ସ୍କ୍ୱାଡ ରହିଛି, ସେ ସ୍କ୍ୱାଡ ପେଟ୍ରୋଲିଂ କରୁଥିଲା ଏବଂ ଯୋଉ ଡକାୟତକୁ ନିୟନ୍ତ୍ରଣ କରିବା ପାଇଁ ଯୋଉ ସ୍କ୍ୱାଡ, ସେ ସ୍କ୍ୱାଡ ଗଲାବେଳେ ବାଦଲ ରାଉତ ଏବଂ ତାର ଅନ୍ୟ 2 ଜଣ ସହଯୋଗୀ ଥିଲେ, ସେମାନେ ପୋଲିସ ଉପରକୁ ପ୍ରଥମେ ଫାୟାରିଂ କରିଥିଲେ। ଫଳରେ ପୋଲିସ ମଧ୍ୟ ପାଲଟା ଗୁଳିଚାଳନା କରିଥିଲା। ଏଥିରେ ବାଦଲର ଡାହାଣ ଗୋଡରେ ଲାଗିଛି, ଅନ୍ୟ 2 ଜଣ ଫେରାର ହେଇଯାଇଥିଲେ। ବାଦଲ ନାଁରେ ଆଗରୁ ଅନେକ ଅପରାଧିକ ମାମଲା ରହିଛି। 2 ବର୍ଷ ପୂର୍ବରୁ ଗଞ୍ଜାମ ପୋଲସରା ଅଞ୍ଚଳରେ ମଧ୍ୟ ପୋଲିସକୁ ଆକ୍ରମଣ କରିଥିଲା ବେଳେ ପୋଲିସ ପାଲଟା ଏନକାଉଣ୍ଟର କରିଥିଲା ଏବଂ ତା ଜଙ୍ଘରେ ଗୁଳି ବାଜିଥିଲା। ସେତେବେଳେ ସେ ଜେଲ ମଧ୍ୟ ଯାଇଥିଲା ଏବଂ ଜେଲରୁ ଆସିକି ସେ ପୁଣି ଅପରାଧ ଜଗତରେ ପାଦ ଦେଲା ଏବଂ ସାରା ଓଡ଼ିଶାରେ, ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ସେ ଅପରାଧ ଘଟେଇଥିବା ମଧ୍ୟ ପୋଲିସ ସୂତ୍ରରୁ ଜଣାପଡିଛି।
ବର୍ତ୍ତମାନ ତାକୁ ପ୍ରଥମେ ତାଳଚେରରେ ପ୍ରାଥମିକ ଚିକିତ୍ସା ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାହେଇଥିଲା ଏବଂ ଏଠାରେ ତାକୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଏସ୍ପିଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ଏସ୍ପିଙ୍କ କହିବା କଥା ଯେ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଯେକୌଣସି ଅପରାଧକୁ ନିୟନ୍ତ୍ରଣ କରାଯିବ, ଅପରାଧୀମାନଙ୍କୁ ଏଠାରେ ପ୍ରଶ୍ରୟ ଦିଆଯିବ ନାହିଁ। ଆବଶ୍ୟକ ପଡ଼ିଲେ ଯେତେ
ପୋଲିସ ପାଇଁ ଏକ ବଡ଼ ସଫଳତା ଭିକାରୀ ବୋଲି ଆମେ କହିପାରିବା। ବାଦଲକୁ ଦୁର୍ଦ୍ଦାନ୍ତ ଅପରାଧୀ ବାଦଲର ଏନକାଉଣ୍ଟର ଏହାର ଚିତ୍ର ବୋଲି ଆମେ କହିପାରିବା। ଅନେକ ଅପରାଧିକ ମାମଲା ରହିଛି ଏବଂ ସହଯୋଗୀମାନେ ଯେହେତୁ ଫେରାର ହୋଇଛନ୍ତି, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସର ତଦନ୍ତ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଭିକାରୀ ମହାନ୍ତି, ଏ ସମ୍ବନ୍ଧରେ ଆମକୁ ଅଧିକ ସୂଚନା ଦେଉଥିଲେ।